ସକାଳେ ପଡ଼ି ସଞ୍ଜକୁ ଯା।
ଆରେ ବୁଢା ବାବୁ, ତମେ ଭଲ କଲ୍ୟାଣ କରୁଛ, ବୁଝିଲ?
ଆଜ୍ଞା। କଣ ହେଲା ଆଜ୍ଞା?
ଆଉ ତ ସକାଳୁ ଫୁଟି ସଞ୍ଜକୁ ଯିବ, ତମ ଝିଅ କଣ ଆମ ଘରେ ସାଙ୍ଗରେ ପାଣି ଦେବେ ନା କଣ? ଆଉ କଣ ହେଲା?
ନା। ମୋ ଝିଅ ପିଲା କଣ ହେଲେ? ସକାଳୁ ଉଠିବ।
ଆଚ୍ଛା।
ଦାନ୍ତ ପତ୍ର ଘଷା ଘଷି କରିବ। ଆଉ ଯାହା ଥିବ ପୁରା ଗେଫିବ।
ଆରେ।
ମାଛ ବାଡି ଧରି ଏକାଥରେ ବନକୁ ଯିବ।
ଓହୋ।
ବନରେ ଯାଉ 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 ଯଦି 5 12ଟା 10 12ଟା ଯଦି ପକ୍ଷୀ ମିଳିଯିବ।
ନାଇଁ ହୋ।
ଓ।
ଜହ୍ନି ଫୁଲ ପରି ତ ଆଇଁଷ ପାଇଦିଅ, ସକାଳୁ ଫୁଟି ସଞ୍ଜକୁ ଯିବ। ଆପଣ କେମିତି ସେଟା ଉଦାହରଣ ଟିକେ ବୁଝେଇ ପାରିବେ?
କଣ ହେଲା ଆଜ୍ଞା?
ହଁ।
ଜହ୍ନି ଫୁଲଟା ସକାଳେ କଣ ହଉଛି ଆଜ୍ଞା?
ଆଉ ମଉଳିକି ଥାଉଛି।
ଆଉ ସକାଳେ
ସନ୍ଧ୍ୟା ବେଳେ ଫୁଟି ଥାଉଛି ଆଉ।
ସନ୍ଧ୍ୟାବେଳେ ଫୁଟି ଯାଉଛି ନା?
ହଁ।
ଠିକ ସେମିତି ମୋ ଜୈବ ସକାଳୁ ଉଠିବ, ଦାନ୍ତ ପତ୍ର ଘଷା ଘଷି କରିବ, ଘାସ ବାଡି ଧରିକି ବନକୁ ଯିବ। ଯାଉ ଯାଉ ଯେତେବେଳେ ତା ବାଡିରେ ଯଦି ମିଳିଗଲା 10 12ଟା ପକ୍ଷୀ, ତା ମନ ଦିଅ ମୁଗ ଥିବା କୁହନ୍ତୁନି ଆଜ୍ଞା।
ଆଚ୍ଛା, ଓହୋ।
ସକାଳେ ଯାଇ ସଞ୍ଜକୁ ପୁରା ମୁହଁ ଫଟଫଟ ଫଟଫଟ କରି।
ହେଲେ ଆପଣ ଏମିତିକା କଲ୍ୟାଣ ଦେଇଛନ୍ତି ବୋଲି ଆଜ୍ଞା। ହଉ, ଆଚ୍ଛା, ଆପଣଙ୍କର ଝିଅକୁ ଟିକେ ସମର୍ପଣ କରି ବିଦାୟ ନିଅନ୍ତୁ ଶୀଘ୍ର।
ଏ ବା, ଆସଲ ଆସଲ। ସବୁ ଲାଗିଲା।
ହଉ।
କଣ ହେଲା ରେ ବାପା? ଟୋଟାଲି କାଟେଲି ବସୁଛୁ। ଏ ବାପା, ମୁଁ କଣ ଉଣା କରିଥିଲି ରେ? ନାଇଁ, ଉକୁଡ଼ା ଭାର ଆଣିଲି ତ କହୁଥିଲି ରେ। ଆରେ 1999 ବାତ୍ୟାରୁ
ଚଢାପଲ୍ଲୀ ଆସିଲେ, ମାନେ ଏଟା ପୁରୁଷପୁର ନିକଟ ଚଢାପଲ୍ଲୀ କି ତମର?
ପୁରୁଷପୁର ତା ପାଖରେ ସନ୍ଦୀପୁର, ତା ପାଖରେ ଚଢାପଲ୍ଲୀ।
ଓହୋ, ହେଲେ ଆପଣ ଆସି କୋଉଠି ଓହ୍ଲେଇଲେ?
ଆରେ ସେ ପୁରୁଷୋତ୍ତମପୁର ଚାଲି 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 ଆସିଲୁ ପୁରୁଷୋତ୍ତମପୁର ଗାଁରୁ। ଆସିଲା ବେଳକୁ ବାଟରେ ଗୋଟେ ଟ୍ରେକ୍ଟର ମିଳିଗଲା ଆଜ୍ଞା।
ଟ୍ରାକ୍ଟର ଗୋଟେ ମିଳିଗଲା। ଆଚ୍ଛା।
ସେଇ ଟ୍ରାକ୍ଟରରେ ବସିକିରି ଆସିଲୁ ଏଇ ଛକ ପଡ଼ା ଥାଇକି।
ହଁ, ହୋଟେଲ। ଆଚ୍ଛା।
ଯେତେବେଳେ ବୁଲି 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 ଗଲୁ, ଗୋଟେ ବଡ ହୋଟେଲ ଦେଖିଲୁ ଆଜ୍ଞା।
ହଁ ହଁ ବଡ ହୋଟେଲ ଗୋଟେ। ଆଚ୍ଛା।
ହେଲେ ହୋଟେଲ ସିନା ବଡ, ଭିତରେ ଆଜ୍ଞା କିଛି ନାହିଁ।
ହଁ। ଆଚ୍ଛା।
ଗୋଟେ ବରା ଆଉ ପୁଞ୍ଜି ଅଳ୍ପ କାକୁଡି।
ହଁ ହଁ ଓହୋ, ଗୋଟିଏ ବଡ ଥିଲା, ପୁଞ୍ଜିଏ ପାକୁଡ଼ି ଥିଲା କି? ଆଚ୍ଛା।
ମୋର ଏ ଝିଅଟା ଆଜ୍ଞା ବରା ବହୁତ ଭଲ ଲାଗେ ଆଜ୍ଞା। ଆକୁ ବରା ଟିକେ ଆଣିକିରି ଖୁଆଇଦେଲି।
କଣ ମିଠା ବରା ନା ଖାରା ବରା?
ନାଇଁ, ମରିଚ ପିଆଜ ସବୁ ପଡ଼ିକିରି ଯୋଉ ଛଣା ହେଇନଥିବ ଆଜ୍ଞା।
ମାନେ ଗାଡ଼ି କି?
ହଁ, ଗାଡ଼ି।
ଓହୋ, ଆଚ୍ଛା।
ସେ ଗାଡ଼ି ମୋର ଝିଅ ବହୁତ ପସନ୍ଦ ଲାଗେ।
ହଁ ହଁ
ତାକୁ ଗାଡ଼ି ଆଣିକିରି ଖୁଆଇଦେଲି। ଆଉ ମୋର ଏ ଝିଅ ନାଇଁ ଆଜ୍ଞା, କାକୁଡି।
ପାକୁଟି ଦେଇଦେଲ ବୋଲେ।
କାକୁଡି ତାକୁ ସାଧା ତ, କାକୁଡି ପୁଞ୍ଜେ ଖୁଆଇଦେଲି।
ହଁ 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 ହଁ
ଆଉ ଆଜ୍ଞା, ଆପଣ ତ ଜାଣିଛନ୍ତି, ମୁଁ ତ ବୁଢା ଲୋକ, ଗୋଟେ ଟାଇମ ଖିଆ।
ହଉ ହଉ ଆଚ୍ଛା।
ଆଉ ମୁଁ ଟିକେ ଚାପିଦେଲି ଆଜ୍ଞା।
କଣ ଚାପିଦେଲ ମ?
ଚା ପିଇଦେଲି ଆଜ୍ଞା।
ଓହୋ, ଆପଣ ଟିକେ ଚାହା ପିଇଲେ। ଓହୋ, ବାଟ ଜଳଖିଆ, ବାଟ ଜଳଖିଆ, ବରା ପାକୁଡ଼ି ଖାଉଛ, ଆମ ଧୁନୁକୁ ଛାଡ଼ି ଯାଉଛି।
ଏତେ କଷ୍ଟ ଅନୁଭବ କରୁଛନ୍ତି?
କଣ କହିବି ଆଜ୍ଞା, ଏ କରତିର ଯୋଉ କନ୍ଦଳିଆ ମାଟି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅନ୍ଧାରିଆ ରାତି।
ଅନ୍ଧାରିଆ ରାତି।
ଝିପି ଝିପିଆ ମେଘ।
ଝିପି ଝିପିଆ ମେଘ।
ଆଜ୍ଞା, କରତୁଳି ଗାଁରେ ଆଜ୍ଞା କନ୍ଦଳିଆ ମାଟି ଆଜ୍ଞା।
ଓହୋ, କନ୍ଦାଳିଆ ମାଟି।
ହଁ ଆଜ୍ଞା। ପାଦ ତ ପଡୁ ପଡୁ ଖାଲି ଖସିଲା।
ଓହୋ, ପାଦ
ଖସିଲା ତ ଖସିଲା। ମୋ ଝିଅ ମାନେ ତଳେ।
ଆଚ୍ଛା ଆଚ୍ଛା।
ତାଙ୍କ ଉପରେ ମୁଁ ଆଜ୍ଞା।
ହଁ, ଭଲ ଯୋଗ୍ୟ ବାପା ତମେ, ବୁଝିଲ ଆଜ୍ଞା।
ଆଜ୍ଞା।
ଝିଅମାନେ ତଳେ, ତାଙ୍କ ଉପରେ ତମେ ପଡିଗଲ।
ମୋର ଗେଲା ଝିଅ ଯାକ।
ବଟ ଗେଲା ଝୋଲା ପିଲା ଯାକ ମାତ୍ର।
ହଁ, ଏକ ନମ୍ବର।
ଧରିଥାଲ ଝିଅ, ଧରିଥାଲ ଝିଅ, ମୋ କଥା ଶୁଣି, ଆମର ଛାଡ଼ି ଯାଉଛି। ଏ ବୁଢାବୁ, ହେଲେ ଆପଣ ଏମିତି ଗୋଡ ଖସି ପଡିଗଲା ବୋଲି କଥା।
ଆଜ୍ଞା, ଏ କରତୁଳି ଗାଁରେ ଆଜ୍ଞା ଯୋଉ ଚିକଣା ମାଟି ଆଜ୍ଞା, କଦଳିଆ ମାଟି, ଗୋଡ଼ ତ ପକ ପକ ଖାଲି ତ ଖସୁଛି ଆଉ।
ଓହୋ, ଖାଲି ଖସୁଛି ବୋଲି କଥା।